ମା କହିଲା ଯୁଦ୍ଧ ବିଦ୍ୟା ଶିଖିବ, ଅସ୍ତ୍ର ବିଦ୍ୟା ଶିଖିବ। ତମର କୋଉ ବଳଦ ପିଲା କେଠି ହେଇଛ, ତମର କୋଉ ଯୁଦ୍ଧ ବିଦ୍ୟା ଅସ୍ତ୍ର ବିଦ୍ୟା କରିପାରିବନୁ? ଶିଖିବ? ଆଗ କୋଉ ବିଦ୍ୟା ଶିଖିବ? ଧନୁର୍ବିଦ୍ୟା। ତ ଧନୁ ଆଣ। ଆରେ ଲଵ କୁଶ, ଆରେ ଜଣେ ଜଣିକି ଶିଖିବ ନା ଦି ଜଣକ ଶିଖିବ? ଦି ଜଣକ କାଲି ଶିଖିବ? ମୁଁ ଦି ଜଣ କେମିତି ଶିଖେଇ ଟିକେ କବାଟିଆ? ଜଣେ ଜଣିକି ଶିଖିବ ନା ଆଉ ତାହେଲେ ଧର ଧନୁଶର। ଧରିଲ? ଠିକରେ ଧରିଛ ତ? ଦେଖିବା, ଦେଖି। ହଁ, ନାଇଁ, ଠିକ ଧରିଛ। ତମେ ତ ଯୁଦ୍ଧକୁ ପାରିବରେ ଥିଲେ। ଆରେ, ଏ ଧନୁ କଣ ହିଁ ଧରାଯାଏ? କେମିତି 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 ମୁଁ ଧରିଛି ଦେଖିଲ? ଆରେ ବୁଲେଇକି ଧର ବେ। ଧରିଲ? ଯୁଦ୍ଧ ଆରମ୍ଭ କରିବା, ଚାଲୁ। ଥାଉ ବେ, ଥାଉ ବେ। ଆରେ, ତମେ ତ କେତେ ବାଣ ମାରି ସାରିଲଣି। ହଉ, ଧନୁ ଥୋଇଦିଅ, ଅସ୍ତ୍ର ଆଣିଲ। ଆରେ ଲଵ କୁଶ, ଆଚ୍ଛା, ଅସ୍ତ୍ର ବିଦ୍ୟା ତମେ ଦି ଭାଇନା କର, ମୁଁ ଦେଖିବି। ହେଲା, କାଲି ଶିଖେଇଥିଲି, ଦେଖି ତମେ ଦି ଭାଇ କେମିତି କରୁଛ ଦେଖିବା। ହେଲା, ଧନୁର୍ବିଦ୍ୟା ଶିଖିଲ, ଅସ୍ତ୍ରବିଦ୍ୟା ଶିଖିଲ, ଆଉ ଟିକେ ମଲ୍ଲଯୁଦ୍ଧ ଶିଖିବ। ମଲ୍ଲଯୁଦ୍ଧ ପାରିବ? ଦେଖିବ।
ଆରେ, ଏଇଟା କଣ କୂଅ ନା ପୋଖରୀ ବେ? ଆରେ, ତମେ ତ କୁଢେଇ ଲାଗିଛ। ଆରେ, ଧନୁର୍ବିଦ୍ୟା ଶିଖିଲ, ଅସ୍ତ୍ରବିଦ୍ୟା ଶିଖିଲ, ମଲ୍ଲଯୁଦ୍ଧ ଶିଖିଲ, ପାରିବ? ଆସ, ଏଠିକି ଆସ। ମୁଁ ଯଦି ଅନଉଚ ଅନ ସେ ଗଛକୁ, ଯୋଉ ଫଳ କଥାଟା ଅଛି, ଦି ଜଣଙ୍କ ଶରବିଦ୍ଧ କରିବ, ସେଇ ଫଳଟା ଏଠିକି ଆସିବ। ଏ ଶର। ସାବାଇଶ। ଆଜ ହେଲି ପବିତ୍ର ଧନ୍ୟ ଲବ କୁଶ। ଏ ଲବ କୁଶ, ଯେଉଁ ବୀର ହିଂସା ବନ ହୋଇଥିଲା, ଯେଉଁ ବୀର ହିଂସା ବନ ହୋଇଥିଲା, ତହିଁ ସାରିଲା ଯେ ବନ ଜଗତ, ଧନ୍ୟ ଲବ କୁଶ। ରାଜକୁଳେ ହେଲ ଜନମ, ଋଷି ଘରେ କାଟୁଛ ଦିନ। ରାଜକୁଳେ ହେଲ ଜନମ, ଋଷି ଘରେ କାଟୁଛ ଦିନ। ପିନ୍ଧି କଷା ବସ୍ତ୍ର, ମୁଣ୍ଡେ ଜଟାଜୁଟ, ପିନ୍ଧି କଷା ବସ୍ତ୍ର, ମୁଣ୍ଡେ ଜଟାଜୁଟ, ରାମ ନାମ ଦେଇ କାଳିଲୋ। ସତୀ ସୀତା ଜାନକୀ ମାତ, ଲବ କୁଶ, ଦୁଃଖେ ଦିନ କାଟୁଛି ସେ ତ। ତୁମ୍ଭ ମୁଖ ଚାହିଁ ସବୁ ପାଶୋରଇ, ତୁମ୍ଭ ମୁଖ ଚାହିଁ ସବୁ ପାଶୋରଇ, ଋଷି ଆଶ୍ରମରେ ରହେ ତ ବାସ।
ନିର୍ବାଚନ କାର୍ଯ୍ୟ ସବୁ ଦେଇଗଲେ ବୋଉ ବିରକ୍ତ ହବନି। ମା ତମର ବିରକ୍ତ ହବନି। ବାହାରି ଆସୁନା ଚାଲ।
ଗୁରୁ ଆଜ୍ଞା ଘେନି ରାମ ଶତ୍ରୁଘ୍ନ ମେରାଇ ଜାଗ ରକ୍ଷା କର। ମାତ୍ର ମାତ୍ର ସମସ୍ତ ରଥ ରଥିଗଣ ବାଛି ବାଛି ନିଅ ବୀର ଶତ୍ରୁଘ୍ନ। ଟୀକା ପୁଷ୍ପମାଳା ଶତ୍ରୁଘ୍ନ ନାନା ଅଳଙ୍କାରେ ଅଶ୍ୱ। ଭଲ ଭଲ ଅସ୍ତ୍ରମାନ ଧନୁ ସାର ପୃଥ୍ୱୀରେ ରାଜା ମନକୁ। ଅଳଙ୍କାରେ ଅଶ୍ୱ ଯେହୁ କରିବ ବନ୍ଧନ ନିଶଙ୍କେ ତାହାକୁ ତୁମେ କରିବ। ବୁଦ୍ଧି କୌଶଳ ଦେବେ ସେ ବସ ବାଧ୍ୟ ନିଶଙ୍କେ ତାହାକୁ ତୁମେ କରିବ।
ଭଲ୍ୟୁମ କମାବେ।
Uno, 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 uno,
Stop it! Stop it!
I like it.
Uno, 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 uno. ମଣିମା, ମଣିମା, ଲୁଗାପଟା ହେଇଗଲା ଜାଳ। ମଣିମା, ମଣିମା, ଜଣେ ଶିଶୁ ଜାଗସ୍ୟ ବନ୍ଧନ କରି ନର ମାରି ଯାଅ।
ଦୂତ!
ଶୁଣ ମଣିମା, ମଣିମା, ଜଣେ ଦୂତ।
ଦୂତ!
ତାକୁ ଦେଖି ଲାଗୁଛି ଭୟ, ସବୁ କିଛି କର ଉପାୟ। କରି କରି ଦୁହେଁ ଆଣିଲେ ଯା, ତୁଇ ଆମର ଧକ ଧକ।
ଏହା ଶୁଣି ଶତ୍ରୁଘ୍ନ ବୀର ଲବ କୁଶ ପଞ୍ଚାୟତର। ବାଳକକୁ ଦେଖି ନ ବିଚାରି ମହି କହେ। କିଏ କିଏ ତୁମେ ବାବୁ? କାହିଁକି ଏ ଜାଗସ୍ୱ କରିଛ ବନ୍ଧନ? ତାର ମସ୍ତକରେ ଯେଉଁ ବୀରପୁରୁଷ ଲେଖା ଅଛି, ୟାକୁ ପଠନ କରିଛ ତ? ଦେଖ ବାବୁ, ଛୋଟ ପିଲା ତୁମେ, ନହେଲେ ତୁମେ ଯେଉଁ ହାଡ଼ କୁଟା ବ୍ୟାକ୍ତ ପ୍ରୟୋଗ କରୁଛ ନା, ଭୟ କରନ୍ତନି ଏ ଶତ୍ରୁଘ୍ନ। କିଏ ତୁମେ? ଦେଇପାରିବ ତୁମର ପରିଚୟ?
ପରିଚୟର କି ଲାଭ? ଯେବେ ଦୁଷ୍ଟତା ନିଶ୍ଚିତ ହେଉଛ, ମାଗିଦିଅ ଦୋଷ। ବୀର ପାତ୍ରଟିକୁ ଚିରି ରାଜ୍ୟକୁ ଆସ ନେଇ ଫେରିଯାଅ। ବାପାଙ୍କ ଆଗରେ କହିଦବ, ଏ ପୃଥିବୀ ଯାକ ଜିଣି ଆସିଲି।
ହେ ସାତ ଦିଗପାଳ, ତୁମେ ସାକ୍ଷୀ ଥାଅ। ଛୋଟ ଛୁଆ ବୋଲି ମୁଁ ଏପର୍ଯ୍ୟନ୍ତ କରିଛି ଅପେକ୍ଷା, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଦୁହେଁ ମହାଯୋଦ୍ଧା ପ୍ରତାପୀ ଦୁର୍ଗା।
ରଖୁନାହାନ୍ତି। ତମ ଜରାକୁ ମୁଁ ଛାଡ଼ିବିନି, ମତେ ଛାଡ଼ିବେ। ଦେଖୁଛ କଣ ବାହାରିଛି?
ଦେଖୁଛ, ଆମେ ଛାଡ଼ିଛ।
ହଁ, ତାହେଲେ
ପ୍ରସ୍ତୁତ।
ଯାହା ତ ଫଳ ପାଇଲି ପିତାକୁ।